ଆଜ୍ଞା, ମୁଁ ଏମିତି ଗୋଟାଏ ଖବରର ବାଣ ମାରିବି, ଆପଣମାନଙ୍କ ମୁଣ୍ଡ ପୁରା ଟିଣ ହେଇଯିବ। ଆପଣମାନେ ତ ଜାଣିଛନ୍ତି, ଟଙ୍କା ବିନିମୟରେ ରାତିର ରାଣୀ କିଣା ହୁଅନ୍ତି। ଟଙ୍କା ଦେଇ ଅନେକ ମଣିଷ ନିଜ ଜୀବନକୁ ଫୁର୍ତ୍ତି ବି କରିଛନ୍ତି। କିନ୍ତୁ ଏବେ ଜଣେ ବେପାରୀ ନିଜର ଫୁର୍ତ୍ତି ପାଇଁ ଏମିତି କୀର୍ତ୍ତି କରିଛନ୍ତି, ସୋସିଆଲ ମିଡ଼ିଆ ଖାଲି ଉଠା ପକା ହେଉଛି। ଆମ ବଲିଉଡ଼ ଅଭିନେତ୍ରୀ ନୀତୁ ଚନ୍ଦ୍ରାଙ୍କୁ ମାସକୁ ମାସ 25 ଲକ୍ଷ ଟଙ୍କା ଦରମା ଦେଇ ସ୍ତ୍ରୀ ଭାବରେ ରଖିବାକୁ ସେ ଅଫର ଦେଇଛନ୍ତି, ମାନେ ସାଲାରୀ ୱାଇଫ୍। ଆରେ ଭାଇ, ଆମ କାନ ଉଠିଲା ଦିନୁ ଏକଥା ତ ଶୁଣିନୁ, ଦରମା ନିଅ, ସ୍ତ୍ରୀ ହେଇ ରୁହ। ୟାର, ଇଏ କି ପରମ୍ପରା? ପାଖରେ ପଇସା ଅଛି ବୋଲି ଧରାକୁ ସରା ବୋଲି ଭାବିବନି। ବେପାରୀ ବୋଲି ପୁରା ବେପାର କାଇଦା ଲଗେଇ ଦେଇଛି। ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପୁରା ପବିତ୍ର, ତାକୁ ପଇସା ବିନିମୟରେ କିଣାବିକା କରିବ? କୋଠା, ଗାଡ଼ି, ଧନ ଦୌଲତ ଏସବୁ ଉର୍ଦ୍ଧ୍ୱରେ ପୁରା ଦାମ୍ପତ୍ୟ। ସେଠି ଖାଲି ସ୍ନେହ, ପ୍ରେମ, ମମତା, ଏକତା, ଏସବୁ କଥା ଭୁଲି ଯାଉଛ କେମିତି? ନିତୁ ମ୍ୟାଡ଼ାମକୁ ଅଫରଟା ଅଡ଼ୁଆ ଲାଗିଲା ବୋଲି ସିନା ଏସବୁ କଥା ଲୋକଲୋଚନକୁ ଆସିଲା। ହୋ ବେପାରୀ ଭାଇ, ପାଖରେ ଅର୍ଥ ଅଛି ବୋଲି ତମେ ସିନା ଏମିତିକା ଅନର୍ଥ କଥା ନିଜ ମନକୁ ଆଣୁଛ, ହେଲେ ଥରେ ନିଜକୁ ପଚାରିଲ, ଦରମା ଦେଇ ସ୍ତ୍ରୀ ରଖିବ, ଟଙ୍କା ଫୋପାଡ଼ି ଲୋକଙ୍କ ମୁହଁ ବଙ୍କା କରିବ, ନିଜ ଜୀବନକୁ ଉପଭୋଗ କରିବ, ଦୁନିଆର ନୀତି ନିୟମକୁ ଫାଙ୍କି ଦେଇ ନିଜ ନୀତି ନିୟମ ତିଆରି କରିବ, ଏକଥା କ'ଣ ଠିକ୍? ଶୁଣ, ପଇସା, ଜୀବନ, ଯୌବନ ଏହା ଚିରସ୍ଥାୟୀ ନୁହଁ ବାପଧନ। ଯଦି ଅଧିକା ରହିଛି ଗୁପ୍ତଧନ, ଦୁଃଖୀ ଦରିଦ୍ରଙ୍କୁ କରଦାନ, ପାଇବ ଯଥେଷ୍ଟ ସମ୍ମାନ, ନହେଲେ ଗର୍ବ ଖର୍ବ ହବ, ଶୁଣି ରଖ ଗୁଣୀଜନ।